ନାଟମଣ୍ଡପର ଦୁଇଟି ବିମ୍ରେ ଫାଟ। ପୁରୀ ଶ୍ରୀମନ୍ଦିର ନାଟମଣ୍ଡପର ଯାଞ୍ଚ ଶେଷ ପରେ ଆସିଛି ଏହି ତଥ୍ୟ। ନାଟମଣ୍ଡପର ଦୁଇଟି ବିମ୍ରେ ଫାଟ ଅଛି। ଜଗମୋହନ ଭଳି ପୋର୍ଟାଲ ବକ୍ସ ଫ୍ରେମ୍ ଲଗାଯିବ କି ନାହିଁ ସେ ନେଇ ଆଲୋଚନା ହେବ। ଏଥିସହ ପାଣି ଗଳୁଥିବା ସିଲିଂର ମଧ୍ୟ ମରାମତି ହେବ। ଆଜି ବୈଠକ ପରେ ମରାମତି ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯିବ ବୋଲି କୋର କମିଟି ଅଧ୍ୟକ୍ଷ ଆନନ୍ଦ ପ୍ରାଣ ଗୁପ୍ତା ସୂଚନା ଦେଇଛନ୍ତି।
ବାରମ୍ବାର କୁହାହେଲା ନାଟମଣ୍ଡପଟା ଆଜି ଅନୁଧ୍ୟାନ ହେଲା, କ'ଣ ତା ଭିତରେ କରିବାକୁ ହେବ ସେ ବିଷୟରେ ନା ଡିସ୍କସନ୍ ହେବ। ଶୁଣନ୍ତୁ, IIT ବମ୍ବେରୁ, ମାଡ୍ରାସରୁ ଆସିଛନ୍ତି, IIT ଖଡ଼ଗପୁରରୁ ଆସିଛନ୍ତି, ସବୁ ଇଞ୍ଜିନିୟର ମାନେ ଆସିଛନ୍ତି, ସବୁ ବସିବେ, ଡିସ୍କସନ୍ ହେବ, କ'ଣ ତ ଗୋଟେ ବାହାରିବ। ଆମର ଜଗମୋହନରେ ଆମେ ଷ୍ଟିଲ୍ ଫ୍ରେମ୍ କରିଛେ, ଏଠି ଷ୍ଟିଲ୍ ଫ୍ରେମ୍ କରିବା ନା ତାର ଅଲ୍ଟରନେଟିଭ୍ କ'ଣ ଅଛି?
ପୁରା ନଟମଣ୍ଡପଟା ପୁରା ଯାଞ୍ଚ କଲୁ। ସବୁ ଏକ୍ସପର୍ଟ ମାନେ ପ୍ରେଜେନ୍ସ ଥିଲେ। In presence of all experts ଆମେ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ତାର ଯାଞ୍ଚ ହେଲା। ଯାଞ୍ଚରେ ଯାହା କିଛି ବି ଅସୁବିଧା ଅଛି, ଏବେ ଆମେ ଯାଇକି ଡିସ୍କସନ୍ କରିକି ତାକୁ ଫାଇନାଲାଇଜ୍ କରିକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ଏଏସ୍ଆଇକୁ ଦେବୁ। ଏଏସ୍ଆଇ ତାଙ୍କର ପରେ ତାଙ୍କ ଡିଜିଠୁ ଆପ୍ରୁଭାଲ୍ ନେବେ, ତାପରେ ଯାହା କିଛି ଫର୍ଦର କାମ ସେ କରିବେ।